ଜୟ ଜଗନ୍ନାଥ ବନ୍ଧୁଗଣ, ମହାଭାରତର ଯୁଦ୍ଧ 18 ଦିନ ପର୍ଯ୍ୟନ୍ତ ଚାଲିଥିଲା ଏବଂ ଏହି ଯୁଦ୍ଧ ବହୁତ ଭୟଙ୍କର ଥିଲା। ଏହି ଯୁଦ୍ଧରେ କୌରବମାନେ ସମ୍ପୂର୍ଣ୍ଣ ରୂପରେ ଧ୍ୱଂସ ହୋଇଥିଲେ। ତେବେ ମହାଭାରତ ଯୁଦ୍ଧ ପଛରେ ସବୁଠାରୁ ବଡ଼ କାରଣ ଥିଲା ଦୁର୍ଯ୍ୟୋଧନ। ମହାଭାରତ ଯୁଦ୍ଧ ଦୁର୍ଯ୍ୟୋଧନଙ୍କ ଅଭିଳାଷ ଏବଂ ଜିଦ୍ର ଫଳାଫଳ ଥିଲା। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ଦୁର୍ଯ୍ୟୋଧନଙ୍କ ଜନ୍ମ ସମୟରେ କିଛି ରହସ୍ୟପୂର୍ଣ୍ଣ କଥା ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଦୁର୍ଯ୍ୟୋଧନ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀଙ୍କ ଜ୍ୟେଷ୍ଠ ପୁତ୍ର ଥିଲେ। ଗାନ୍ଧାରୀ ଚାହୁଁଥିଲେ ଯେ ତାଙ୍କ ପୁଅ ହସ୍ତିନାପୁରର ରାଜା ହୁଅନ୍ତୁ, କିନ୍ତୁ ପାଣ୍ଡୁଙ୍କ ପତ୍ନୀ କୁନ୍ତି ପ୍ରଥମେ ସନ୍ତାନ ପ୍ରାପ୍ତ କରିଥିଲେ। ଗାନ୍ଧାରୀ ଏହାଦ୍ୱାରା ବହୁତ ଅସନ୍ତୁଷ୍ଟ ହୋଇ ନିଜ ଦାସୀମାନଙ୍କ ଦ୍ୱାରା ନିଜ ଗର୍ଭକୁ ଆଘାତ ଦେଇଥିଲେ, ଯାହାଦ୍ୱାରା ତାଙ୍କର ଗର୍ଭପାତ ହୋଇଥିଲା। ସେତେବେଳେ ମହର୍ଷି ବେଦବ୍ୟାସ ଗାନ୍ଧାରୀଙ୍କୁ ବୁଝେଇଥିଲେ ଏବଂ ଗର୍ଭରୁ ବାହାରିଥିବା ଗୋଟିଏ ମାଂସ ପିଣ୍ଡୁଳାକୁ 101 ଭାଗରେ ବିଭକ୍ତ କରି ଘିଅ ଡବାରେ ରଖିଲେ। ଏହାପରେ ଗାନ୍ଧାରୀଙ୍କର 100 କୌରବ ପୁତ୍ର ଜନ୍ମ ନେଇଥିଲେ। ତେବେ ପ୍ରଥମ ପାତ୍ରରୁ ବାହାରିଥିବା ଶିଶୁର ନାମ ଥିଲା ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ଜନ୍ମ ନେବା ମାତ୍ରେ ଅନେକ ଅଶୁଭ ଘଟଣା ଏକା ସାଙ୍ଗରେ ଘଟିବାକୁ ଲାଗିଲା। ଦୁର୍ଯ୍ୟୋଧନ ଜନ୍ମ ନେବା ମାତ୍ରେ କୋକିଶିଆଳମାନେ ଜୋରରେ କାନ୍ଦିବାକୁ ଲାଗିଲେ, ପେଚାମାନେ ଶବ୍ଦ କରିବା ଆରମ୍ଭ କଲେ। ହଠାତ୍ ଆକାଶରେ ଘନ ମେଘ ଦେଖାଗଲା। ଦୁର୍ଯ୍ୟୋଧନ ଜନ୍ମ ହେବା ମାତ୍ରେ କଥା କହିବାକୁ ଲାଗିଲେ। ଏହି ଘଟଣା ସବୁ ଦେଖି ବିଦୁର ଧୃତରାଷ୍ଟ୍ର ଏବଂ ଗାନ୍ଧାରୀଙ୍କୁ ତୁରନ୍ତ ଏହି ପୁତ୍ରକୁ ତ୍ୟାଗ କରିବାକୁ କହିଥିଲେ। ବିଦୁର କହିଥିଲେ ଯେ ଏହି ପିଲା ହସ୍ତିନାପୁରର ବିନାଶର କାରଣ ସାଜିବ। କିନ୍ତୁ ପୁତ୍ର ମୋହରେ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ ଏପରି କରିବାକୁ ମନା କରିଦେଇଥିଲେ। ପରେ ବିଦୁରଙ୍କ ଭବିଷ୍ୟବାଣୀ ସତ୍ୟ ବୋଲି ପ୍ରମାଣିତ ହେଲା। ବନ୍ଧୁଗଣ, ଦୁର୍ଯ୍ୟୋଧନଙ୍କୁ କଳିଯୁଗର ଅବତାର ବୋଲି ବିବେଚନା କରାଯାଏ, କାରଣ ଦୁର୍ଯ୍ୟୋଧନଙ୍କ ଠାରେ ସେହି ସମସ୍ତ ଗୁଣ ଉପସ୍ଥିତ ଥିଲା ଯାହା କଳିଯୁଗରେ ସ୍ୱାର୍ଥପରତା ପାଇଁ ଗ୍ରହଣ କରାଯାଉଛି। ସେଥିପାଇଁ ଦୁର୍ଯ୍ୟୋଧନଙ୍କୁ କଳିଯୁଗର ଅବତାର ବୋଲି କୁହାଯାଏ। ଦୁର୍ଯ୍ୟୋଧନଙ୍କ ବିଷୟରେ ଗୋଟିଏ କଥା କୁହାଯାଏ ଯେ ସେ ବହୁତ କୂଟନୈତିକ ରାଜନେତା ଥିଲେ ଏବଂ ନେତୃତ୍ୱ ନେବାର ବହୁତ ଦକ୍ଷତା ରଖୁଥିଲେ। ସେ ଗଦା ଯୁଦ୍ଧରେ ମଧ୍ୟ ପାରଙ୍ଗମ ଥିଲେ। ଦୁର୍ଯ୍ୟୋଧନଙ୍କ ଠାରେ ବିଜୁଳି ପରି ଚମତ୍କାରିତା ଥିଲା। ସେ ଖୁବ୍ ଶୀଘ୍ର ଲୋକଙ୍କୁ ନିଜର କରିଦେଉଥିଲେ। ତାଙ୍କର ଏହି ଗୁଣ ଯୋଗୁଁ ମହାଭାରତ ଯୁଦ୍ଧରେ ଅନେକ ରାଜା ତାଙ୍କୁ ସମର୍ଥନ କରିଥିଲେ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।